ନିର୍ବାଚନକୁ ନେଇ ପୁରା କଟକ ଚଳଚଞ୍ଚଳ। ପ୍ରଚାର ମଇଦାନରେ ପ୍ରାର୍ଥୀ। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ମଧ୍ୟରେ ଦେଖାଦେଇଛି କଡ଼ା ଟକ୍କର।
ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ମିଶନ ଓଡ଼ିଶା 120, 120, 120।
ତେବେ ଶୁକ୍ରବାର କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ ବିଡାନାସୀଠାରେ ଭାରତୀୟ ଜନତା ପାର୍ଟିର ଏକ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଭାରତୀୟ ଜନତା ପାର୍ଟିର କଟକ ବାରବାଟୀ ବିଧାୟକ ପ୍ରାର୍ଥୀ ସମୀର ଦେ ଦଳୀୟ ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ପଦଯାତ୍ରାରେ ଯାଇ ଘର ଘର ବୁଲି ମୋଦିଙ୍କ ଜନହିତକର କାର୍ଯ୍ୟ ବିଷୟରେ ବୁଝାଇବା ସହ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ସ୍ଥାୟୀ ପଟ୍ଟା ସହ ପକ୍କା ଘର ଦେବା ନିମନ୍ତେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଥୁନଙ୍କ ସହ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।